ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆଉରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 fifth semester political science ଅନର୍ସର ଯେଉଁ ମେଜର ପେପର୍ 11 ରହିଅଛି, ତା'ର ଅଲରେଡ଼ି ଆମେ ୟୁନିଟ୍ 1 କଭର୍ କରିସାରିଛୁ। ତ ଆଜି ଆମେ ୟୁନିଟ୍ 2 ଯେଉଁଟା ରହିଅଛି, ଗ୍ଲୋବାଲାଇଜେସନ୍ ଇସ୍ୟୁ ଆଣ୍ଡ ଡାଇମେନସନ୍, ତ ଏଟାକୁ ଆମେ ଆଲୋଚନା କରିବା। ଏଇଟା ଦେଖ, ତ ୟୁନିଟ୍ 2 ଆଲୋଚନା କରିବା। ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ବୈଷୟିକୀକରଣର ସାଂସ୍କୃତିକ ଓ ପ୍ରଯୁକ୍ତିଗତ ପରିମାଣ, cultural and technological dimension of globalization। ତ ଦେଖ, ଦେଖିବା ଆମେ ପ୍ରଥମେ ପରିଚୟ। ତ ଦେଖ, ବୈଷୟିକୀକରଣ କେବଳ ଅର୍ଥନୀତି ଓ ବାଣିଜ୍ୟ ସହିତ ସୀମିତ ନୁହେଁ ପିଲାମାନେ, ଏହାର ପ୍ରଭାବ ସଂସ୍କୃତି ଓ ପ୍ରଯୁକ୍ତି ଉପରେ ମଧ୍ୟ ପଡ଼ିଛି। ତ ବୈଷୟିକୀକରଣ କେବଳ ଅର୍ଥନୀତି ଓ ବାଣିଜ୍ୟ ସହିତ ସୀମିତ ନୁହେଁ, ଏହା କେବଳ ପ୍ରଭାବ ପକାଇଛି ସଂସ୍କୃତି ଓ ପ୍ରଯୁକ୍ତି ମଧ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଏଥିରେ, ବୁଝିଲା? ତ ଦେଖ, ଆଧୁନିକ ଯୋଗାଯୋଗ ମାଧ୍ୟମ, internet, social media, television and ଅନ୍ୟାନ୍ୟ ପ୍ରଯୁକ୍ତି ଦ୍ୱାରା ବିଶ୍ୱର ଲୋକମାନେ ପରସ୍ପର ନିକଟତର ହୋଇଛନ୍ତି। ତ ଦେଖ ପିଲାମାନେ, ଆଧୁନିକ ଯୋଗାଯୋଗ ମାଧ୍ୟମ ଯେଉଁଟାକି internet, social media, television, TV, ବୁଝିଲା, ଅନ୍ୟାନ୍ୟ ପ୍ରଯୁକ୍ତି ଦ୍ୱାରା ଯେଉଁଟାକି ମୋବାଇଲ ଫୋନ୍ ଇତ୍ୟାଦି, ତ ବିଶ୍ୱର ଲୋକମାନେ ଏ ବିଷୟରେ ସବୁ ପରସ୍ପର ନିକଟତର ହୋଇପାରିଛନ୍ତି, ପରସ୍ପରକୁ ଚିହ୍ନିତ ହୋଇପାରିଛନ୍ତି, ବୁଝିଲା? ନେକ୍ସଟ, ସାଂସ୍କୃତିକ ପରିମାଣ କ'ଣ? ତ ବୈଷୟିକୀକରଣ ଫଳରେ ବିଭିନ୍ନ ଦେଶର ଭାଷା, ଖାଦ୍ୟ, ପୋଷାକ, ସଙ୍ଗୀତ, ସିନେମା, ଜୀବନଶୈଳୀ ଓ ଚିନ୍ତାଧାରା ମଧ୍ୟରେ ଆଦାନ ପ୍ରଦାନ ଓ ପ୍ରଭାବ ବୃଦ୍ଧି ପାଇବାକୁ ବୈଷୟିକୀକରଣର ସାଂସ୍କୃତିକ ପରିମାଣ ବୋଲି କୁହାଯାଇଥାଏ। ତ ଦେଖ ପିଲାମାନେ, ବୈଷୟିକୀକରଣ ଫଳରେ ବିଭିନ୍ନ ଦେଶର ଯେଉଁ ଭାଷା, ଖାଦ୍ୟ, ପୋଷାକ, ସଙ୍ଗୀତ, ସିନେମା, ଚାଲିଚଳଣି, ଜୀବନଶୈଳୀ, ଯାହା ବି ତା'ର ଚିନ୍ତାଧାରା ମଧ୍ୟରେ ଆଦାନ ପ୍ରଦାନ ହୋଇଅଛି, ତା'ର ପ୍ରଭାବ ବୃଦ୍ଧି ପାଇବାକୁ ବୈଷୟିକୀକରଣ ସାଂସ୍କୃତିକ ପରିମାଣ ବୋଲି କୁହାଯାଇଥାଏ। କ୍ଲିଅର ହେଲା ଏଇଟା? ନେକ୍ସଟ, ସାଂସ୍କୃତିକ ବୈଷୟିକୀକରଣର ମାଧ୍ୟମ। ତ ପ୍ରଥମଟି ହେଉଛି ଇଣ୍ଟରନେଟ୍। ତ ବିଶ୍ୱର ଯେକୌଣସି ଦେଶର ସଂସ୍କୃତି ବିଷୟରେ ଜାଣିବା ସହଜ ହୋଇପାରିଛି ଇଣ୍ଟରନେଟ୍ ମାଧ୍ୟମରେ, ବୁଝିଲା? ନେକ୍ସଟ, ସୋସିଆଲ ମିଡ଼ିଆ, ଗଣମାଧ୍ୟମ। ତ ଦେଖ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଦି, ଟ୍ୱିଟର ଇତ୍ୟାଦି ମାଧ୍ୟମରେ ସଂସ୍କୃତିର ଆଦାନ ପ୍ରଦାନ ହୋଇଅଛି, ବୁଝିଲା? Social media, Facebook, Instagram, Twitter, YouTube ଇତ୍ୟାଦି ଯାହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ରହିଅଛି, ତାହା ମଧ୍ୟରେ ସଂସ୍କୃତିର ଆଦାନ ପ୍ରଦାନ ମଧ୍ୟ ହୋଇଅଛି। ନେକ୍ସଟ, ଟେଲିଭିଜନ ଆଣ୍ଡ ସିନେମା। ତ ଦେଖ, ବିଭିନ୍ନ ଦେଶର ଚଳଚ୍ଚିତ୍ର ଓ ଧାରାବାହିକ ବିଶ୍ୱର ଅନ୍ୟ ଦେଶର ଲୋକପ୍ରିୟ ହୋଇପାରିଛି। ତ ବିଭିନ୍ନ ଦେଶର ଯେଉଁ ଅନେକ ଗୁଡ଼ିଏ ଦେଶ ରହିଅଛି, ତାହାର ଚଳଚ୍ଚିତ୍ର, ଯେଉଁ ଫିଲ୍ମ ଗୁଡ଼ାକ ଇତ୍ୟାଦି, ଯେଉଁ ନାଟକ, ଧାରାବାହିକ ବିଶ୍ୱର ଯେଉଁ ଅନ୍ୟ ଦେଶରେ ଲୋକପ୍ରିୟ ହୋଇପାରିଛି ଏଇଟା, ବୁଝିଲା? Next, tourism. ଦେଖ, ପର୍ଯ୍ୟଟନ ଦ୍ୱାରା ଲୋକମାନେ ଅନ୍ୟ ଦେଶର ସଂସ୍କୃତି ସହ ପରିଚିତ ହୋଇଥାନ୍ତି। ପର୍ଯ୍ୟଟନ ଦ୍ୱାରା ଲୋକମାନେ ଅନ୍ୟ ଦେଶର ସଂସ୍କୃତି ସହ ପରିଚିତ ହୋଇଛନ୍ତି, ଟୁରିଜିମ୍, ବୁଝିଲା? ନେକ୍ସଟ ଦେଖିବା ଆମେ ସାଂସ୍କୃତିକ ବୈଷୟିକୀକରଣର ସକାରାତ୍ମକ ପ୍ରଭାବ। ତ ବିଭିନ୍ନ ସଂସ୍କୃତି ବିଷୟରେ ଜ୍ଞାନ ବଢ଼ିଥାଏ ପିଲାମାନେ, ସାଂସ୍କୃତିକ ଆଦାନ ପ୍ରଦାନ ବୃଦ୍ଧି ପାଇଥାଏ, ବିଶ୍ୱର ଲୋକମାନଙ୍କ ମଧ୍ୟରେ ସହଯୋଗ ବଢ଼ିଥାଏ, ନୂତନ ଚିନ୍ତାଧାରାର ବିକାଶ ହୋଇଥାଏ, ବିଭିନ୍ନ ସଂସ୍କୃତି ପ୍ରତି ସହନଶୀଳତା ବଢ଼ିପାରିଥାଏ, ବୁଝିଲା? ଏଇଟା ଥିଲା ସାଂସ୍କୃତିକ ବୈଷୟିକୀକରଣର ସକାରାତ୍ମକ ପ୍ରଭାବ। ନେକ୍ସଟ, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ପିଲାମାନେ, ତୁମେ ନିହାତି ଏଇଟା ଏକ୍ଜାମରେ ପଡ଼ିବ। ତୁମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ 5, 7 ମାର୍କ, 10 ମାର୍କ ଥାଏ ନା, ତାହା ବିଷୟରେ ତୁମେ ଏଇଟା ଲେଖିପାରିବ। ତୁମେ ନୋଟ୍ କରିନିଅ, ଖାତା ଗୋଟେ ବାହାର କର, ବୁଝିଲା? ଦେଖ, ସାଂସ୍କୃତିକ ବୈଷୟିକୀକରଣର ନକାରାତ୍ମକ ପ୍ରଭାବ। ତ ସ୍ଥାନୀୟ ସଂସ୍କୃତି ଉପରେ ବାହ୍ୟ ସଂସ୍କୃତିର ପ୍ରଭାବ ପଡ଼ିଥାଏ ଏଥିରେ। ତ ଯେଉଁ ନକାରାତ୍ମକ ପ୍ରଭାବ ରହିଛି, ଦେଖ, ସ୍ଥାନୀୟ ସଂସ୍କୃତି ଉପରେ ବାହ୍ୟ ସଂସ୍କୃତିର ପ୍ରଭାବ ପଡ଼ିଥାଏ, ସ୍ଥାନୀୟ ଭାଷାର ବ୍ୟବହାର ମଧ୍ୟ କମିପାରିଥାଏ, ପାରମ୍ପରିକ ଜୀବନଶୈଳୀରେ ପରିବର୍ତ୍ତନ ଆଣିଥାଏ, ସାଂସ୍କୃତିକ ଏକ ରୂପତାର ଆଶଙ୍କା ଅଟେ, ଉପଭୋକ୍ତାବାଦୀ ଜୀବନଶୈଳୀର ପ୍ରସାର ମଧ୍ୟ କରିଥାଏ ଏଥିରେ। ତ ଏବେ ଆମେ ଦେଖିବା ପ୍ରଯୁକ୍ତିଗତ ପରିମାଣ କ'ଣ। ପ୍ରଯୁକ୍ତିଗତ ପରିମାଣ ଦେଖ, ବୈଷୟିକୀକରଣ ଫଳରେ ବିଜ୍ଞାନ, ଇଣ୍ଟରନେଟ୍, ଯୋଗାଯୋଗ, ପରିବହନ।
ଡିଜିଟାଲ ପ୍ରଯୁକ୍ତି ଓ ନୂତନ ଆବିଷ୍କାର ବିଶ୍ୱ ସ୍ତରରେ ଦ୍ରୁତ ଭାବରେ ପ୍ରସାରିତ ହେବାକୁ ବୈଷୟିକୀକରଣର ପ୍ରଯୁକ୍ତିଗତ ପରିମାଣ ବୋଲି କୁହାଯାଇଥାଏ। ତ ବୁଝିଲା ନା ଏଟା? ଦେଖ, ବୈଷୟିକୀକରଣର ଫଳରେ ବିଜ୍ଞାନ, ଇଣ୍ଟରନେଟ୍, ଯୋଗାଯୋଗ, ପରିବହନ ଓ ଡିଜିଟାଲ ପ୍ରଯୁକ୍ତି ଓ ନୂତନ ଆବିଷ୍କାର ବିଶ୍ୱ ସ୍ତରରେ ଦ୍ରୁତ ଭାବରେ ପ୍ରସାରିତ ହେବାକୁ ବୈଷୟିକୀକରଣ ପ୍ରଯୁକ୍ତିଗତ ପରିମାଣ ବୋଲି କୁହାଯାଇଥାଏ। ତ ଏବେ ଆମେ ଦେଖିବା ପ୍ରଯୁକ୍ତିର ଯେଉଁ ଭୂମିକା ରହିଅଛି, internet, mobile technology, digital technology, transportation ଏଗୁଡ଼ାକ। ତ ଦେଖ, ତ ପ୍ରଥମେ ଆମେ ଦେଖିବା ଇଣ୍ଟରନେଟ୍। ଦେଖ, ବିଶ୍ୱର ଯେକୌଣସି ସ୍ଥାନ ସହ ତୁରନ୍ତ ଯୋଗାଯୋଗ ସମ୍ଭବ ହୋଇପାରିବ କାହା ଦ୍ୱାରା? ଇଣ୍ଟରନେଟ୍ ମାଧ୍ୟମରେ। ବୁଝିଲା? ତ ବିଶ୍ୱର ଯେକୌଣସି ସ୍ଥାନରେ ତୁମେ ରହନ୍ତୁ ନା କାହିଁକି, ଯୋଗାଯୋଗ ସମ୍ଭବ ହୋଇପାରିବ ଇଣ୍ଟରନେଟ୍ ମାଧ୍ୟମରେ। Next, mobile technology. ତ ମୋବାଇଲ ଦ୍ୱାରା ଯୋଗାଯୋଗ, ଶିକ୍ଷା ଓ ବ୍ୟବସାୟ ସହଜ ହୋଇପାରିଛି ପିଲାମାନେ। ତ ଏ ଯେଉଁ ମୋବାଇଲ ଦ୍ୱାରା ଯୋଗାଯୋଗ ଜଣେ ଜଣଙ୍କ ଠାରୁ ପରସ୍ପର ମଧ୍ୟରେ କିପରି କଥାବାର୍ତ୍ତା ହୋଇପାରିବ, ଏହା ମୋବାଇଲ ଠାରୁ ହୋଇପାରିଛି। ତ ଶିକ୍ଷା ଓ ବ୍ୟବସାୟ ସହଜ ହୋଇପାରିଛି ମୋବାଇଲ ଟେକ୍ନୋଲୋଜି ଦ୍ୱାରା। ବୁଝିଲା? ଡିଜିଟାଲ ଟେକ୍ନୋଲୋଜି। ତ ଏଇ ଯେଉଁ ଡିଜିଟାଲ ଟେକ୍ନୋଲୋଜି ରହିଛି ପିଲାମାନେ, କ'ଣ କ'ଣ ନା online banking, digital payment, e commerce. ବୁଝିଲା? ଡିଜିଟାଲ ପେମେଣ୍ଟ ଯେଉଁଟାକି ତୁମେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଏଗୁଡ଼ାକ ରହିଛି ନା, ଏଇଟା ଅନଲାଇନ୍ ବ୍ୟାଙ୍କିଂ, ବୁଝିଲା, ଇ କମର୍ସ ଇତ୍ୟାଦି ବୈଷୟିକ ସଂଯୋଗକୁ ବଢ଼ାଇଛି ଡିଜିଟାଲ ଟେକ୍ନୋଲୋଜି। ତ ବୁଝିପାରୁଥିବ ପିଲାମାନେ ତୁମେ ଏଇଟା। Next, transportation. Transportation କ'ଣ ପିଲାମାନେ ନା ବିମାନ, ଜାହାଜ ଓ ଆଧୁନିକ ପରିବହନ ଦ୍ୱାରା ଲୋକ ଓ ପଣ୍ୟର ଆଦାନ ପ୍ରଦାନ ଦ୍ରୁତ ହୋଇପାରିଛି, ବହୁତ ଶୀଘ୍ର ହୋଇପାରିଛି ଏଥିରେ। ବୁଝିଲା? ନେକ୍ସଟ, ପ୍ରଯୁକ୍ତିଗତ ବୈଷୟିକୀକରଣର ପ୍ରଭାବ। ତ ସକାରାତ୍ମକ ଦେଖିବା ଓ ନକାରାତ୍ମକ ଦେଖିବା। ତ ପ୍ରଥମେ ଆମେ ଦେଖିବା ସକାରାତ୍ମକ। ତ ଦେଖ, ପ୍ରଥମ ପଏଣ୍ଟ ଅଛି ଦ୍ରୁତ ଯୋଗାଯୋଗ। ନେକ୍ସଟ, ଅନଲାଇନ୍ ଶିକ୍ଷା, ଡିଜିଟାଲ ବ୍ୟବସାୟ, ଚିକିତ୍ସା କ୍ଷେତ୍ରର ଉନ୍ନତି, ତଥ୍ୟର ସହଜ ଉପଲବ୍ଧତା। ଏଇଟା ଥିଲା ସକାରାତ୍ମକ। କ'ଣ ଥିଲା? ପ୍ରଯୁକ୍ତି ବୈଷୟିକୀକରଣର ପ୍ରଭାବ। ତ ପିଲାମାନେ ଏଇଟା ମନେ ରଖିବ ଯେ ତୁମର ଏହା ନିହାତି ତୁମର 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ପଡ଼ିପାରେ ଯେ ପ୍ରଶ୍ନ ରହିବ କି ପ୍ରଯୁକ୍ତିଗତ ବୈଷୟିକୀକରଣର ଯେଉଁ ସକାରାତ୍ମକ ଓ ନକାରାତ୍ମକ ମଧ୍ୟରେ ପାର୍ଥକ୍ୟ କ'ଣ ନା ଏମିତି ବି ଆସିବ ଯେ ପ୍ରଯୁକ୍ତିଗତ ବୈଷୟିକୀକରଣର ସକାରାତ୍ମକ ଓ ନକାରାତ୍ମକ ଉଲ୍ଲେଖ କର। ଏଇଟା ତୁମର 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ। ତ ତୁମେ ଲେଖିଦେଇପାରିବ ଏଇଟା ତାର ସକାରାତ୍ମକ ଓ ନକାରାତ୍ମକ। ବୁଝିଲା? ତ ମୋଷ୍ଟଲି 2 ମାର୍କ ଆସିପାରେ ଏଥିରେ ତୁମର। ବୁଝିଲା ଏଇଟା? ତେବେ ଆମେ ଦେଖିବା ନକାରାତ୍ମକ, ଯେଉଁଟାକି digital divide, cyber crime, privacy ସମସ୍ୟା, ପ୍ରଯୁକ୍ତି ଉପରେ ଅତ୍ୟଧିକ ନିର୍ଭରଶୀଳତା, କେତେକ କ୍ଷେତ୍ରରେ ଚାକିରିର ପ୍ରକୃତି ପରିବର୍ତ୍ତନ ଆଣିବା। ବୁଝିଲା? ଏଗୁଡ଼ାକ ଏଇଟା ବୁଝିଲା? ତ ପିଲାମାନେ, ଏଇଟା ଥିଲା ତୁମର +3 fifth semester political science ଅନର୍ସର major paper 11ର unit number 2। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।